ମାନବର ଧର୍ମ ଆଜି କେଉଁଆଡ଼େ ଯାଉଛି, ଛୋଟିଆ ଉଦାହରଣରୁ ଆଜି ଆମେ ବୁଝିପାରିବା। ବାଟୋଇ ପଥର ଖଣ୍ଡେ ଫିଙ୍ଗିବାରୁ ଆମ୍ବ ଗଛରୁ କେତେ ଗୁଡ଼ିଏ ଆମ୍ବ ଆସି ତଳେ ପଡ଼ିଗଲା। ବାଟୋଇ ସେଗୁଡ଼ିକୁ ଉଠାଇ ନେଇ ନିଜ ରାସ୍ତାରେ ଚାଲିଗଲା। ଏହି ଦୃଶ୍ୟ ଦେଖି ଆକାଶ ଗଛକୁ କହିଲା, ଗଛ, ମନୁଷ୍ୟ ପ୍ରତିଦିନ ତୁମ ଉପରକୁ ପଥର ଫିଙ୍ଗୁଛି, କିନ୍ତୁ ତୁମେ ତଥାପି ସେମାନଙ୍କୁ ଫଳ ଉପହାର ଦେଉଛ। ଏମିତି କାହିଁକି କରୁଛ? ଗଛ ହସିଲା ଓ କହିଲା, ବନ୍ଧୁ, ମନୁଷ୍ୟ ଭଲା ତାର ଧର୍ମ ଛାଡ଼ିଦେଉ, କିନ୍ତୁ ମୁଁ ମୋର ଧର୍ମ କିପରି ଛାଡ଼ିପାରିବି? ଆଜିର ପ୍ରସଙ୍ଗରୁ ଆମେ ବୁଝିବା, ମଣିଷ ତା ଧର୍ମ ଭୁଲି ଯାଇଛି। ଧନ୍ୟବାଦ।